ଦେବୀ ଯୁଗେ ଯୁଗେ ଯୋନିରୁ ସମ୍ଭୂତ, କାହା ଶାପ୍ୟ ପାଇଁ ଦୁର୍ଗା ହେଲେ ଯୋନି ଜାତ।
ମା ଦୁର୍ଗା ସମସ୍ତେ ଜାଣିଛନ୍, ମା ଦୁର୍ଗା କେବେ ବି ଯୋନିରୁ ଜନ୍ମ ନେଇ ହେବା। କାହାର ଶାପ୍ୟରୁ ସେ ଯୋନିରୁ ଜନ୍ମ ହେଇଛନ୍।
ହଁ ହଁ।
ଭାରି ବିଚାର କରି କରି କହବାକେ ପଡବା ନା?
ପଡବା ଗୋ।
ହେ ଶୁଣ ହେ ଏ ଆମର ବାବା ଲେହେରୁଥିନେ ସ୍ୱର ଟିକେ ତାଙ୍କର ସ୍ୱରେ ସ୍ୱରେ ମୁଁ କହିଦଉଛି। ସୁଜନେ ଦେଇଣ ମନ ଏ ସଭା ମଧ୍ୟରେ ବୁଝାଇ କହୁଛି ଶୁଣ ସୁଜନ, ଶୁଣ ହେ ସୁଜନ, ଶୁଣ ହେ ସୁଜନ, ଦେଇଣ ମନ ଏ ସଭା ମଧ୍ୟରେ ବୁଝାଇ କହୁଛି ଶୁଣ ସୁଜନ, ଏ ସଭା ମଧ୍ୟରେ ବୁଝାଇ କହୁଛି ଶୁଣ ସୁଜନ। ଆଗ ଏକ ଦିନ କରେ ଜାଣ ମରୀଚି ଋଷି ଏକ ପୁଣ ଘୋର ତପସ୍ୟାରେ ବସିଲେ, ଶୁଣ ଆହେ ସଭାଜନ, ଶୁଣ ସୁଜନ ପୁରାଣ ଜ୍ଞାନ, ଶୁଣ ହେ ସୁଜନ, ଶୁଣ ହେ ସୁଜନ, ଦେଇଣ ମନ ଏ ସଭା ମଧ୍ୟରେ ବୁଝାଇ କହୁଛି ପୁରାଣ ଜ୍ଞାନ, ଏ ସଭା ମଧ୍ୟରେ ବୁଝାଇ କହୁଛି ପୁରାଣ ଜ୍ଞାନ। ଦିନେ ମରୀଚି ବୋଲିକରି ଜଣେ ଋଷି ମୁନି ଥିଲେ।
ହଁ। ହଇ ଗୋ।
ଇଟା ରାମାୟଣର କଥା ନେଇ ସେ ବନେ।
ନାଇଁ ସେ।
ରାମାୟଣରେ ରାବଣଙ୍କର ମାମୁଁ ଥିଲା ମାରିଚ।
ହଁ ହଁ।
ଇଟା ସେ ମାରିଚର କଥା ନାଇଁ ସେ।
ନୁହେଁ ସେ।
ଇଟା ମରୀଚି ବୋଲିକରି ଗୋଟେ ମହାଜ୍ଞାନୀ ଋଷିଟେ ଥିଲେ।
ହଁ ହଁ।
ସେ ମହାଜ୍ଞାନୀ ଋଷି ଘୋର ତପସ୍ୟାରେ ବସିଥିଲେ।
ହଇ ଗୋ।
କେତେ ବର୍ଷ ପର୍ଯ୍ୟନ୍ତ ସେ ତପସ୍ୟା କରୁଥିଲେ ଜାଣିଛ?
କେତେ ବର୍ଷ?
95 ବର୍ଷ ପର୍ଯ୍ୟନ୍ତ ସେ ଘୋର ତପସ୍ୟା କରୁଥିଲେ।
ହଁ ହଁ।
ତ ସେଇ ସମୟରେ ମା ଗାୟତ୍ରୀ ଦେଖିବା ପାଇଁ ଯାଇଛନ୍, କଥାବାର୍ତ୍ତା ହେବା ପାଇଁ ଯାଇଛନ୍ ମରୀଚି ଋଷିଙ୍କର ପାଶକେ।
ହଇ।
ଯେତେବେଳେ ତାଙ୍କର ସାଙ୍ଗେ ସାକ୍ଷାତ କରିବା ପାଇଁ ଯାଇଛନ୍, ଆଗ ସେହି ସମୟରେ ଜାଣ ମୋହିନୀ ଗଲେଟି ଦେଖ ପୁଣ, ସେହି ସମୟରେ ଜାଣ ମୋହିନୀ ଗଲେଟି ଦେଖ ପୁଣ, ଶୁଣ ସୁଜନ ଦେଇଣ ମନ, ଶୁଣ ହେ ସୁଜନ, ଶୁଣ ହେ ସୁଜନ, ଦେଇଣ ମନ, ଏ ସଭା ମଧ୍ୟରେ ବୁଝାଇ କହିବି।
ସୁଜନ। ରାଧେ ରାଧେ।
ହଁ ହଁ।
ତ ମା ଦୁର୍ଗା ଦେଖବା ପାଇଁ ଯାଇଛନ୍, ବୁଲୁ ବୁଲୁ ସେ ଜାଗାକେ ମା ଦୁର୍ଗା ମଧ୍ୟ ପହଞ୍ଚି ଗଲେ।
ହୟ ଗୋ।
କିନ୍ ଜାଗାକେ? ମରିଚି ଋଷି ଯେନ୍ ଜାଗାରେ ତପସ୍ୟା କରିଥିଲେ, ଗାୟତ୍ରୀ ତାଙ୍କୁ ଦେଖିବା ପାଇଁ ଯାଇଛନ୍, ସେ ଜାଗାରେ ଦୁର୍ଗା ମାତା ବି ଉପସ୍ଥିତ ହେଇଛନ୍।
ହଁ ହଁ। ଯାଇଛନ୍। ହଁ ହଁ।
ତ ଗାୟତ୍ରୀ କେ ଦୁର୍ଗା ପଚରୁଛନ୍ ଯେ ଇ ଋଷିଙ୍କର ପଛେ ତୁଇ କାଁ ଯେ ଗୁଡ଼ଉଛୁ?
ହଁ।
ତ ସେଇ ସମୟରେ ମରିଚି ଋଷିଙ୍କର ଧ୍ୟାନ ଭଗ୍ନ ହେଇଗଲା, ତପସ୍ୟା ଭଗ୍ନ ହେଇଗଲା।
ହେଇଗଲା।
ବୋଲେ ଗାୟତ୍ରୀ ସର୍ବପ୍ରଥମେ ଯାଇଥିଲେ ଯେ ଜଣଙ୍କର ଲାଗି ତ ତପସ୍ୟା ଭଙ୍ଗ ନେଇ ହୁଏ।
ହଁ ହଁ।
ସେ ଶାନ୍ତି ରୂପରେ ଯେତେବେଳେ ତପସ୍ୟାରେ ଭଙ୍ଗ ନିଜେ ଭାଙ୍ଗବେ ବୋଲେ ମୁଁ ତାଙ୍କ ସଙ୍ଗେ କଥା ହେବି।
ହୟ ଗୋ।
କିନ୍ତୁ ଦୁର୍ଗା ମାତା ଯାଇକରି ଯେତେବେଳେ ଡିଷ୍ଟର୍ବ କରିଦେଇଛନ୍,
ହଁ।
ଇ କଥାକେ ଶୁଣିକରି ମରିଚି ଋଷିଙ୍କର ତପସ୍ୟା ଭଙ୍ଗ ହେଇଗଲା।
ହଁ।
ମରିଚି ଋଷି ତ କ୍ରୋଧରେ ଜର ଜର ହେଇଗଲେ ଆଉ ଦୁର୍ଗାଙ୍କୁ ଅଭିଶାପ ଦେଲେ, ଯେହେତୁ ଗୋଟେ ମୁଇଁ ଋଷି ମୁନିଟେ, ମୋର ପ୍ରତି ଅନ୍ୟାୟ ଅତ୍ୟାଚାର କଲ, ଯ ତୁମେ ଅଯୋନି ସମ୍ଭୁତା ହେଇଥିଲେ ବି ଦୁର୍ଗା, ତୁମେ ମର୍ତ୍ତ୍ୟ ମଣ୍ଡଳରେ ଯୋନିରେ ତୁମେ ଜନ୍ମ ହେବ।
ହୟ। ଦେଲେ ଗୋ। ହଁ। ଜନ୍ମ ହେବ।
ମରିଚି ଋଷିଙ୍କର ଅଭିଶାପ ଯେତେବେଳେ ଦୁର୍ଗାଙ୍କୁ ପଡ଼ିଥିଲା, ସେଇ ସମୟରେ ମର୍ତ୍ତ୍ୟ ମଣ୍ଡଳରେ ଯୋନିରୁ ଜନ୍ମ ହେଇଥିଲେ ଦୁର୍ଗା ଦେବୀ।
ଲୁକେଶ, ଯେ ଲୁକେଶ ବାବୁ ଇହାଦେ ଯିବ ଆରୁ ତମର ସାଙ୍ଗ ମାନେ କହିବ ଯେମିତି 200-200 ନେଇ କାମ ପଠେଇ ଆରେ ହେବ ବେଲେ ବି 5-5 ମିନିଟ୍, 5-5 ମିନିଟ୍ ନେଇ 300-300, 300-300 ଧରି କରୁଥିବ ଯ।
ଲୁକେଶ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୁଏ ଏକବାର। ତ ମରିଚି ଋଷିଙ୍କର ଅଭିଶାପ୍ୟରୁ ଦୁର୍ଗା ଯୋନିରୁ ଜନ୍ମ ହେଲେ କେନ୍ତା ଭାବରେ?
ହରି ବୋଲ। ହଁ। କେନ୍ତା ଭାବରେ?
ଆଗ ଦ୍ୱାପର ଯୁଗରେ ଦେଖ ଜାଣ, ସୁଭଦ୍ରା ବୋଲି ତାଙ୍କ ନାମ। ଦ୍ୱାପର ଯୁଗରେ ଦେଖ ଜାଣ, ସୁଭଦ୍ରା ବୋଲି ତାଙ୍କ ନାମ।
ଜାଣ ବୋଲି ତାଙ୍କ ନାମ।
ମର୍ତ୍ତି ଜନମ ଶୁଣ ସୁଜନ, ଶୁଣ ହେ ସୁଜନେ, ଶୁଣ ହେ ସୁଜନେ, ଦେଇଣ ମନ। ହରିବଂଶ କଥା ଏ ତ କର ଶ୍ରବଣ, ଶିବ ପୁରାଣରେ ଏହା ରହିଛି ଜାଣ। ରାଧେ ରାଧେ। ସୁଭଦ୍ରା ରୂପରେ ମା ଦୁର୍ଗା ଜନ୍ମ ହେଲେ ଯୋନିରୁ, ମରିଚି ଋଷିଙ୍କର ଅଭିଶାପ।
ହଁ ହଁ।
ଅଭିଶାପ
ହରିବଂଶ ଏବଂ ଶିବ ପୁରାଣରେ ଏଇଟା ଲେଖା ଅଛି।
ଲେଖା ଅଛି।
କଳାରେ ସମ୍ମାନ ରକ୍ଷା କରି କରି ଆମର ବୟୋଜ୍ୟେଷ୍ଠ ଦାଦା ଜଣେ 20 ଟଙ୍କା ପ୍ରଦାନ କରିଛନ୍।
ହଲି
ସର୍ବମଙ୍ଗଳା ତାଙ୍କର ମଙ୍ଗଳ କରନ୍ତୁ ଏକବାର।
ହରି ବୋଲ।
ସ୍ତ୍ରୀ ରଜବତୀ ମାସକୁ ଥରେ, ପୃଥିବୀରେ ରଜବତୀ ବର୍ଷକୁ ଥରେ। ପୃଥିବୀ ରଜବତୀ ବର୍ଷକୁ ଥରେ, ଦିନକୁ ଥରେ।
କିଏ ରଜବତୀ ଦିନ ମୁଇଁ ନେଇ ଦେଖି କରି ପଡେ
ଦିନକେ ଥରେ ନାଇଁ ଦେଖିଲେ ତତେ ନେଇ ଲାଗେ ଝୁମୁରା।
ନେଇ ଲାଗେ
ଧରିଥା,
ଏ ମୋର ପାତି ତୋରା
ପରୀକ୍ଷାতে ଲେଖିବୁ ଏଇଟା ହେଲା।
ବୁଲୁଛେ ତୋର ତୋରା ତୋରା ରେ।
ବୋଇଲେ ପୃଥିବୀ ଇ ଭୂମି ରଜବତୀ ମାସକୁ ଥରେ, ଏ
ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, କେ ରଜବତୀ ଦିନକୁ ଥରେ ଗୋ।
ଦିନକୁ କିଏ ଥରେ ରଜବତୀ ହେସି? ତୁମେ ଗୋ।
ନେ ମୁଇଁ ବତୀ ନେ
ଧୀର ମନେ ଶୁଣ ଆଲୋ ମୋର ନଣନ୍ଦେ, ଏକାମ୍ର ବନର କଥା।
ହଏ।
କୃତିବାସ ବେନି ଦୈତ୍ୟଙ୍କୁ ମାରିଣ ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଉଠାଇଲେ ପାଣି। ରାଧେ ରାଧେ। କଳାରେ ସମ୍ମାନ ରକ୍ଷା କରିକରି ଆମର ବୟୋଜ୍ୟେଷ୍ଠ ଦାଦା ଜଣେ ସମସ୍ତଙ୍କର କଳାରେ ଶହେ ଶହେ ଟଙ୍କା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ହରି ହରି।
ଦିନେ ମା ପାର୍ବତୀ କୃତ୍ତିବାସ ବୋଲିକରି ଜଣେ ଅସୁରକୁ ମାଇଲେ ଆଉ ଆସିକରି ଅରଣ୍ୟରେ ଶୋଇଛନ୍।
ହଁ,
ସେଇ ସମୟରେ ମହାଦେବ ପାର୍ବତୀଙ୍କୁ ଉଠାବା ଲାଗି ଯାଇଛନ୍।
ଯାଇଛନ୍।
ମା ପାର୍ବତୀ ଯେତେବେଳେ ଉଠିଛନ୍, ଶିବଙ୍କୁ କାଇଁ ବୋଇଲେ ଜାଣିଛନ୍?
ହଁ, କାଇଁ ବୋଇଲେ ଗୋ?
ହେ ଦେବ ଦେବ ମହାଦେବ, ମତେ ଟିକେ ଶୋଷ ଲାଗୁଛି, ମୋର ଦେହ ଥରି ଯାଉଛି, ମତେ ପାଣି ଟିକେ ଦିଅ ପିଇବି କହିଲେ।
ହଁ, ଲାଗୁଛି। ହଁ, ହଇ ଗୋ।
ତ ସେ ଅରଣ୍ୟରେ ସେ ଜଙ୍ଗଲ ଭିତରେ ପାଣି ନାଇଁ ଥାଏ।
ହଁ,
ନାଇତି
ମହାଦେବ କାଣା କଲେ ଜାଣିଛ?
କାଣା
କାଣା କଲେ?
ଆଗ ତ୍ରିଶୂଳ ମୁଖରେ ପର୍ବତ ବିଦାରେ ବିନ୍ଦୁ ହ୍ରଦ ନିର୍ମାଣିଲେ ହୋ।
କଲେ?
ପାର୍ବତୀ ମୁଖରେ ଜଳ ସମର୍ପିଣ, ପାର୍ବତୀ ତୃପ୍ତି ଲଭିଲେ। ସେହିଠାରେ ଏକ ଲିଙ୍ଗ ଯେ ସ୍ଥାପନ ଆତାର କରିବା ପାଇଁ ହୋ। ସର୍ବତୀର୍ଥକୁ ସେ ଡକାଇ ଆଣିଲେ ବୃଷଭ ହସ୍ତରେ ଯାଏ। ରାଧେ ରାଧେ। ଦେଖିକରି କୁଛ କଣ।
ମଜା ବାହାର କରିଦେବେ।
ତ ସେଇ ସମୟରେ ମହାଦେବ ତାଙ୍କର ତ୍ରିଶୂଳରୁ ପାଣି ବାହାର କଲେ, ମା ପାର୍ବତୀଙ୍କୁ ଦେଲେ। ମା ପାର୍ବତୀ ପାଣି ପିଇକରି ତାଙ୍କର ତୃଷା ମେଣ୍ଟେଇଥିଲେ।
ହଁ,
ତ ମହାଦେବ ଚିନ୍ତା କଲେ, ଏଇ ପାଣି ତ ଆଉ କେବେ ନାଇଁ ଅଟେ, ଏଇ ଜାଗାରେ ଗୋଟେ ଆମେ ଲିଙ୍ଗ ସ୍ଥାପନ କରିବା।
ନେଇ ଅଟେ। ହଁ ହଁ,
ବୃଷଭକୁ ଆଦେଶ ଦେଲେ, ସବୁ ତୀର୍ଥଙ୍କୁ ଡାକି ଆଣ ଯେ ଜାଗାକେ ଆମେ
ହଇ ଗୋ।
ଏ ବୃଷଭ,
ସ୍ଥାପନ କରିବା।
ହଁ,
ତୁଇ ଯିବୁ ସବୁ ତୀର୍ଥକେ ଧରି ଆନବୁ, ଗୋଟେ ତୀର୍ଥକେ ବି ହେତା ବି ଧରି ଆନବୁ, କିଛି ନାହିଁ।
ତ ବୃଷଭ ସମସ୍ତଙ୍କୁ ଡାକବା ପାଇଁ ଯାଇଛନ୍ତି।
ହଇ ଗୋ।
ମହାଦେବଙ୍କର କଥା ଶୁଣିକି ସମସ୍ତେ ମହାଦେବଙ୍କର ପାଶକେ ଆସିଲେ।
ଆସିଲେ।
ଆଗ ସର୍ବତୀର୍ଥ ଦେଖ ସେଠାକୁ ଆସିଲେ, ନ ଆସିଲା ଗୋଦାବରୀ ହୋ। ରଜବତୀ ମୁହିଁ ହୋଇଛି ବୋଇଲା ଗର୍ବ ଅହଙ୍କାର କରି। ବୃଷଭ ଆସିଣ ଶିବଙ୍କୁ କହିଲା, ଗୋଦାବରୀ ନ ଆସିଲା। ରଜବତୀ ମୁହିଁ ହୋଇଛି ବୋଲିଣ ଶିବଙ୍କୁ କହ ବୋଇଲା। ରାଧେ ରାଧେ। ସମସ୍ତେ ଶିବଙ୍କର ଆଶୀର୍ବାଦ ଲାଭ କରିବା ବୋଲିକି ସମସ୍ତେ ମହାଦେବଙ୍କର ପାଶକେ ପଳେଇ ଆଇଲେ।
ହଁ ହଁ,
ଗଲେ।
ଯେତେବେଳେ ବୃଷଭ ଗୋଦାବରୀଙ୍କୁ ଡାକବା ଲାଗି ଯାଇଛନ୍, ଗୋଦାବରୀ ମିଥ୍ୟା କଥା କହିଲା, ମୁଇଁ ତ ରଜବତୀ ହେଇଛେ, ମୁଇଁ ଶିବଙ୍କର ପାଶକେ ଯାଇ ନାଇଁ ପାରେ।
ଯାଇଛନ୍।
ବୃଷଭ ଆସିକରି ମହାଦେବଙ୍କୁ କହିଲେ ଯେ ଗୋଦାବରୀ ତ ରଜବତୀ ହେଇଛେ, ସେ ପାଶକେ ଆସି ନାଇଁ ପାରେ।
ହଁ, ନେଇ ପାରନ୍।
ମହାଦେବ ତ ଅକର୍ମେ କର୍ମଦାୟକ, ଗୋଦାବରୀର ମିଥ୍ୟା କଥାକେ ଜାଣିପାଇଲେ, କ୍ରୋଧ ହେଇକରି ଅଭିଶାପ ଦେଲେ, ରେ ରେ ଗୋଦାବରୀ, ଯେନ୍ ଅସତ୍ୟ କଥା ତୁଇ କହୁଛୁ ସେ ଅସତ୍ୟ କଥାଟା ଆଜିଠାରୁ ସତ୍ୟ ହେଇଯିବା, ତୁଇ ସବୁଦିନ ପାଇଁ ରଜବତୀ ହେଇକରି ରହିଥିବୁ।
କର୍ମଦାୟକ। ହଁ, ହଇ। ହଁ, ସତ୍ୟ ହେଇଯିବା। ହଁ,
ଯା, ତୁଇ ସବୁଦିନ ବତି ହେଇଯିବୁ, ତୁଇ ଯେନ୍ ଠକଲୁ ପାତାଳ ଗଙ୍ଗା ମତେ।
ତ ମହାଦେବଙ୍କର ଅଭିଶାପ୍ୟ କାରଣରୁ ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ,
ଥରେ, ଥରେ,
ଦିନକେ ଥରେ।
ଆଉ ଗୋଦାବରୀ ରଜବତୀ ଦିନକୁ ଥରେ।
ଯେ ହଏ ଗୋ, ଗୋଟେ ଜିନିଷ ହେସି ପୁତା।
କାଇଁ?
ଯେ ଏଇ ଗୋଦାବରୀ ସବୁଦିନ ଏମିତି ବତି କରିଥିବା ନା?
ନାଇଁ ନାଇଁ, ତାର ଗୋଟେ ଦିନ ଶୁଦ୍ଧ ଦିନ ଅଛି।
କେନ୍ ଦିନ?
ମହାଦେବଙ୍କୁ କ୍ଷମା ମାଗିଲା ଗୋଦାବରୀ, ମୁଇଁ ଯଦି ସବୁଦିନ
ହଁ,
ଅଶୁଦ୍ଧ
ଅଶୁଦ୍ଧ ଥିବି ବୋଲେ ମୁଇଁ ମୁକ୍ତି ନାଇଁ ନା, ପ୍ରଭୁ ମତେ କ୍ଷମା କରିଦିଅ।
ଜନ୍ମ କରି ଲାଭ ଲାଭ।
ତ ଠିକ ଅଛି, ଯେନ୍ ଦିନ ନୃସିଂହ ବ୍ରତ ପଡୁଥିବା ସେଦିନ ଗୋଟେ ଦିନ ତୋର ଶୁଦ୍ଧ ଦିନ ଥିବା, ଯା ତତେ ଆଶୀର୍ବାଦ କରୁଛେ।
ହଇ ଗୋ,
ଯା।
ହଁ, ଯେନ୍ ଦିନ ନୃସିଂହ ବ୍ରତ ପଡୁଥିବା ସେଦିନ ଗୋଟେ ଦିନ ଗୋଦାବରୀ ଶୁଦ୍ଧ ଥିସି।
ହଁ ହଁ,
ନେଲେ ସବୁଦିନ
ଏଇଟା ଲିଙ୍ଗ ପୁରାଣରେ ପ୍ରମାଣ ଦେଇକରି ଦଣ୍ଡରତ୍ନ ବିପିନ ଜାଲଙ୍କର ଲେଖା।
ନେଲେ ଖଲ ଖଲ ଝରନ ପାଣି ସବୁଦିନ ଚାଲବାରେ
ଇହାଦେ ଦଣ୍ଡକେ ଟିକେ ଆରମ୍ଭ କର୍ମା। କାଇଁ ବୋଲୁଛ ଗୋ ପିଲା?
ହଏ ହଏ।
ତ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୋଟେ ଗେମ୍ ମାତ୍ର।
ସମ୍ବଲପୁରୀ ଗାଇବା।
ହେ ମୁଇଁ କା ଭୁଲ କଲି ରେ ସାଥୀ, ମତେ ସଜା ଦେଉଛୁ। ହେ ମୁଇଁ କା ଗୁନା କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करेंगे दिन रात सनम।
ରୋ
ଦେଖ, ଋଷି ମୁନି ତପସ୍ୟା କରିଛନ୍। ଏଇଟା ଗୋଟେ ଋଷି,
ବୋଲେ ଇ ଋଷି ଦୁସରା ତପସ୍ୟା ତାଙ୍କର ଦୁସରା।
ଏଇଟା ମରିଚ ଋଷି, ଆର୍ ସେଟା କଣଗ ଋଷି,
ଆଟା କୋଦଣ୍ଡ ଆଟା କୋଦଣ୍ଡ ଋଷି।
କୋଦଣ୍ଡରେ ସେ କଣଗ ଋଷି। ହଁ,
ଆର୍ ଏଇଟା ମନ
हम तुमसे मोहब्बत करे। ଆଉ ଏଇଟା ମାର୍କଣ୍ଡେୟ ଋଷି, ସବୁଦିନ ତାଙ୍କର ତପସ୍ୟା ଅଛି। दिन रात सनम रोते हैं। ହେ ମୁଇଁ ଭୁଲ କଲି ରେ ସାଥୀ, ମତେ ସଜା ଦେଉଛୁ। ହେ ମୁଇଁ ଗୁନା କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करेंगे, दिन रात सनम रोते हैं। हम तुमसे मोहब्बत करेंगे, दिन रात सनम रोते हैं। ବାବୁ।
ବାବୁ ସିକେନ୍ଦ୍ର।
ଲୁକେଶ, ଏ ଲୁକେଶ, ଏ ଲୁକେଶ, ଲୁକେଶ।
ଏ ଉପେଶ, ଏ ଲୁକେଶ।
ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ଏ ମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ। ଇ ବଟ ମୂଲେ କଲେ କେଲି ମୋର ନଣନ୍ଦେ, ବଟ ମୂଲେ କଲେ କେଲି। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ, ଜନ୍ମ ହେଲେ ଗୋ।
ହେଲେ ଗୋ
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ମାତା ପିତା କେନ୍ତା କରି ଜନ୍ମ ହେଲ?
ତାପରେ ମୁଇଁ କେନ୍ତା ଜନ୍ମ ହେଲି ଜାଣିଛ? ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ।
ପିତା ଅଟଇ।
ଆଗ ସୁପ୍ରଭା ବୋଲିନ ମାତା ମୋହର, ଆଗ ଶୁକ୍ଲସେନ ଅଜା ଅଟେ ମୋହର।
ମାତା ତୋହର। ହଁ ହଁ,
ଯେ ମାତା ମୋର ତପ କଲା, ଆଗ ତପେ ତୋଷ ହୋଇନନି ବର ଦେଲେ ବିହି।
ବିହି।
ହେ ସୁରୁ ନନୀ ହେଲେ 12ଟି ଦୁହିତା ହେଲା। ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମାକୁ 11ଟା ଝିଅ ହେଇଥିଲେ ନ,
ହଁ,
ହେଇଥିଲେ ନ।
କେତେଟା?
11ଟା ଝିଅ।
ହଁ, ତାହେଲେ ତମେ ଏକ କାମ କରବାର ଥିଲା, କ୍ରିକେଟ ଟିମଟା ଗଡ଼।
କାଁ କାଁ ଏ ଟୁକେଲ ଟୁକେଲ କ୍ରିକେଟ ଖେଳି ଯିମା କାମେ?
ଦେଖ ତ।
ଆମର ଆଡ଼େ
ଆର୍ ଦ୍ୱାପର ଯୁଗେ କାଣା କ୍ରିକେଟ ଚାଲୁଥାଏ?
ଆଇପିଏଲ ଚାଲୁଛି ଯେ
ତ ଭଗବାନ କେ ମୋର ମା ତପସ୍ୟା କଲେ, ମୋର ଘରକେ ଯଦି ପୁଅଟେ ହେତା ପ୍ରଭୁ, ମୋର ବଂଶ ରକ୍ଷା ହେତା।
ହଁ, ହଇ ଗୋ। ହଁ ହଁ,
ତାହେଲେ ବି ମୋର ଘରକେ ପୁଅ ଗୋଟେ ହେତା ବେଲେ ବିହା କରତି, ବରପନ କରତି, ବୁଲେଟ ଗାଡ଼ି ଗୋଟେ ଦେତି ଯେ ଆକ୍ସିଡେଣ୍ଟ ହେତା ଆର୍ ମୋର।
ତ ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ଯାହାର କର୍ମରେ ଯାହା ଲେଖା ଅଛି ତାହା ତ ହେବା।
ହଁ ହଁ,
ନାଇଁ ନା ମତେ ପୁଅ ହଉ ନା ମତେ ପୁଅ ହଉ ନା ବୋଲେ ପୁଅ ହେବା କେ?
ନେଇ ଗୋ।
କର୍ମରେ ଥିଲେ ତ ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଲେ, କପାଳ ଲିଖନ କେ କରି ଆନ।
ହଁ, କପାଲେ। ଆନ।
ତ ଯେତେବେଳେ 12 ନମ୍ବର ଗର୍ଭରେ ତପସ୍ୟା କରି ଫେର ଥରେ ମତେ ପାଇଥିଲେ, 12 ନମ୍ବରରେ ମୁଇଁ ଝିଅ ଜନ୍ମ ହେଇଗଲି।
ହଁ, ଏ ଭଗବାନ, ତମେ 12 ନମ୍ବରର ଝିଅ ହେଲେ ତମ ନାଁ କାଇନା ଥିଲା ଗୋ?
କାଇଁ ହେଲା? ହୁଁ,
ଏ ମାଇ, ତମର ମା 12 ପଟ ପକା ଲାଗୋ।
ପକାଲା କେ ଜନ୍ମ
ହେଟା କିଏ ବୋଇଲେ ଯେ ପକାବେ? ଜନ୍ମ କରିଥିଲେ,
ମୋର ମା ମକେ ଖାପେକ ଜନ୍ମ କଲା ଆରେ ହେନ୍ତା ହେଇଗଲା। ତମର ମା ତମକେ 12ଟା।
ଜନ୍ମ କରିଥିଲେ। ଆଗର ପୂର୍ବ ଲୋକ 12ଟା କାଣା 20ଟା 30ଟା ପୁଅ ଝିଅ ପାଉଥିଲେ ଜାଣିଛ?
ଏ ମା, ଆମର ଗାଁର ମକରଦମ ଘରେ 36ଟା ପିଲା।
କେନ୍ତା ସେ? ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନି ହୋ ମୋର ନାମ ଯେ କାନ୍ତି ଅଟଇ।
କାନ୍ତି ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର।
ହଁ ହଁ,
ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ, ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେରେ ଜଳ ମଧ୍ୟରେ ଠେଲିଲେ ନଣନ୍ଦେ, ହେରେ ସମୁଦ୍ର ମଧ୍ୟେ ଠେଲିଲେ ନଣନ୍ଦେ।
ଭାବିଲେ। ଭରି।
ମୁଇଁ ତ 12 ନମ୍ବର ଗର୍ଭରେ ଜନ୍ମ ସିନା ହେଲି, ମୋର 12ଟା ଭଉଣୀ ମାନେ ସମସ୍ତେ ଦେଖିବା ପାଇଁ ସୁନ୍ଦର ସୁନ୍ଦର।
ହଁ, ସୁନ୍ଦର ସୁନ୍ଦର।
କ୍ୟା ବ୍ୟୁଟି ସିଗରେଟ ମାଧୁରୀ ମିତାନ ଗୋ।
ହଁ, କିନ୍ତୁ ମୁଇଁ ଯେତେବେଳେ ଜନ୍ମ ହେଲି, ମାରି ମାରି ଏ ପିଲା, ମୁଇଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥାଏ।
ହଁ, ହଇ ଗୋ। କେନ୍ତା ଦେଖୁଥିଲ?
କେନ୍ତା ଦିଶୁଥିଲା ର ବତେଇ ଦଉଛେ।
ତୁମେ ଦେଖିଥିଲ କି ଗୋ?
କେତେ ଥର ମୁଇଁ ଦେଖିଛେ। ଯେତେବେଳେ ତୋର ବୋହୁ ନେଇ ଥିଲା କେ ଏମ ଗାଁ କେନ୍ତା ଦିଶୁଥିଲା ଯାସୁ?
ହଁ, କେନ୍ତା?
ମୁଇଁ ହେନ୍ତା ଦିଶୁଥିଲି, ଦେଖିଥିଲ? ମୁଇଁ ଯେତେବେଳେ ଜନ୍ମ ହେଲି ମୋର ଗୋଡ଼ ଟିକେ ଏନ୍ତା ଟେଢା ଥାଏ।
ବେଲେ ତମେ ଏନ୍ତା ଚାଲୁଥିବ ନା?
କେନ୍ତା?
ଲୋ ଚକମଣି ମୁଡ଼ା ବେଙ୍ଗି।
ଇଏ ଛି ଛି ଲୋ। ଆଉ ମୋର ଆଁଖ ଟିକେ ଏନ୍ତା ଟେରି ଆଁଖି ଥିଲି ମୁଇଁ।
ବେଲେ ଏନେ ଦେଖିଲେ ଏନ୍ତା।
ଧାନ ଟେରି କହିସନ୍, ଲକ୍ଷ୍ମୀ ବି ଟିକେ ଟେରି ଆଙ୍କିଥିଲେ, ରାଧା ବି ଟେରି ଆଙ୍କିଥିଲେ।
ହଁ, ଟେରି ଆଖି।
ତ ମୋର ମା ବାପା ମତେ ଅସୁନ୍ଦରୀ ବୋଲିକରି ଗୋଟେ ମଞ୍ଜୁଷାଟେ ବନାଲେ।
ହଁ, ହଇ ଗୋ।
ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ ଆଉ ଯମୁନାରେ ମତେ ଠେଲି ଦେଲେ।
ଏ ମା, ତମେ ବୁଢୀ କରି ମରି ଯାଇଥିବ ନା ଗୋ?
ଦେଖୁଛ, ଏଇ ସହଜେ ବେହେରି ବସନ କେ ହେଁ ଛୁଆ ବେଲେ ମତେ ଭରି କରି ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଁ।
ତୁମେ ମରି ଯାଇଥିଲ ବେଲେ ଏତେ ରାତି ଚମକି ଯାଇଥିତି କି ମୁଇଁ ହେନ୍ତା?
ହଏ ଗୋ।
ହେଁ।
ତମେ କେ ଏଡ଼କି ବେଲେ ଉଧଲି ଜାଣୁଥିଲ?
ବୋଇଲେ ତମର ବୁଆ ମା ତ ତମକେ ବାକସ ନେ ଭରଲେ, ପହେ ପାଣିରେ ଫିକି ଦେଲେ ଯେ ଛୁଆ ବେଲେ କେ ପହଁରି ନାଚୁଥିଲ।
ବୋଇଲେ
ବୋଇଲେ
ପାଏନ୍ ପହଁରି ଜାଣୁଥିଲ ଯେ ବଞ୍ଚିଛ ବୋଇଲ।
ଏଇଟା କା ଯେ ଏଇ ପଜାଡ଼େ ମୋର ମରା ହେଇছে ଜାଣିଛ?
କାଇଁ ଯେ?
ବୋଇଲେ ମୋର ପେଟ ଗଡ଼ମଡ଼ ହେଇছে, ଝାଡ଼ା ହେଇଯାଉଛେ କି ନାଇଁ?
ହଁ।
ଯେ କେଁ ନତର ଯୋଉଥିବା ଜରି ନାଇଁ, ଏଇଟା ପ୍ୟାକିଂ ହେଇ ପ୍ୟାକିଂ ହେଇ ପ୍ୟାକିଂ ହେଇ ସବ ଏଟା
କେଡ଼େ କଣ ହେଲା ନା?
3 କୁଡ଼ି ହେଲା ନା ଯେ 3 କୁଡ଼ି ହେଲା ନା।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି, 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ସେଠାରେ ବେଲେ ଆମର କେସିଙ୍ଗା ଲଜ ନଥିଲ କେ?
ନାଇଁ ନାଇଁ ନାଇଁ, ବୋଇଲେ ପଦ୍ମ ଫୁଲରେ ରାଧା 16 ଦିନ ରହିଥିଲେ।
ହୟ।
ହଁ।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ।
ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ।
ଆଗ ଘରକୁ ତା ନେଲା ହୋ ଚଞ୍ଚଲାକୁ ଦେଲା।
ଦେଲା।
ହେ ଗେଲେ ଲୋ ମୋର ନଣନ୍ଦେ ହୋ, ହେଲେ ଚଞ୍ଚଳାନନ୍ଦ ହୋଇଲା, ହେଲେ ଚଞ୍ଚଳାନନ୍ଦ ହୋଇଲା।
साजन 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 तेरे साजन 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 तुझे दुल्हन सजाऊंगा।
ତୋର ମା କେ ତକେ ଟୁକେଲ ଜନ୍ମ କରିଥିଲା କେ ଗୋ?
କରୁଥିଲା ନା ଯେ ମୁଇଁ ନେବ ଏ ତେରି ଦୁଲ୍ହନ ସଜା ଓ ଏ
ରାଧେ। କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉଥାଏ।
ହଁ।
ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ସବୁଦିନ ଚଢଉଥିଲେ।
ଚଢଉଥିଲେ ଗୋ।
ତ ବୃଷଭାନୁ ପଦ୍ମ ଫୁଲ ତୁଲିବା ପାଇଁ ଯାଇଛନ୍।
ହଁ।
ପଦ୍ମ ଫୁଲ କାଣା ତୁଲବେ? ପଦ୍ମ ଫୁଲକେ ଦେଖିଦେଲେ ଯେ ରାଧା ଛୁଆ ବେଲେ କୁଆଁ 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 ହେଇକି କାନ୍ଦୁଛେ ପଦ୍ମ ଫୁଲ ଭିତରେ,
କାନ୍ଦୁଛ।
ପଦ୍ମ ଫୁଲ ଭିତରେ ତମେ କୁଆ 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 କନ୍ଧୁଥିଲ।
କାନ୍ଦୁଥିଲେ ଗୋ।
କୁଆଁ କୁଆଁ ଉହେର ଉହେର କରି କାନ୍ଦୁଥିଲେ। ତ ବୃଷଭାନୁ ରାଜା ମତେ ଉଠେଇ କରି ତାଙ୍କର କୋଳରେ ଧରିଲେ ଆଉ ଭଗବାନ କି ସ୍ମରଣା କଲେ।
ହଁ।
ହେ ପ୍ରଭୁ ଶିବ ଶଙ୍କର ଭୋଲେ ବାବା ପ୍ରଭୁ ବିଷ୍ଣୁ ପ୍ରଭୁ ଗହଟିଆ ଅଗର, ହେ ପ୍ରଭୁ ଗହଟିଆ ମକରଦମ ପ୍ରଭୁ ଶିବ ଅଗରବତୀ ପ୍ରଭୁ ବୋଇଲେ ସମସ୍ତେ ପ୍ରଭୁ କୃପା ହେଇକରି ଯାହା ହେଲେ ବି ଆମ ଘରକେ ବାବୁ ନନୀ ନି ହଉତି ପ୍ରଭୁ, ତମେ ମୋକେ ନଣୀ ଗୋଟେ ପଦ୍ମ ଫୁଲ ଦ୍ୱାରା ଫୋନ ପେ କରିଦେଲ, ନମସ୍କାର।
ଏ ପୁଅ ଝିଅ ଫୋନ ପେ ହେବା ତମେ କଥା ଅଛି।
ଦେଖ ତ।
ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠାଲେ ନିକଟ ତାଙ୍କ ସ୍ତ୍ରୀ ଚଞ୍ଚଲା କେ।
ହଁ। ଦେଲେ ଗୋ।
ଚଞ୍ଚଲା ମତେ ପାଲି ପୋଷି କରି ବଡ କରିଛନ୍।
ବଡ଼ କଲେ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କରଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କାନ୍ତି। ହଁ ହଁ। ଜଙ୍ଗା। ହୟ।
ଏଇଟା ହେଲା ମୋର ଜନ୍ମ କଥା।
ଏ ବହ, ଜନ୍ମ ହେବାର ସିନା ହେଲା ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଁ ହଁ,
ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ ଯେ ସେ କଥା ଟିକେ କହ।
ଯେତେବେଳେ ରଜର ପତି ନେଇ ହେଲା
ଏ ରଜବତୀ ଟୁକେଲ ଲୋକର କର୍ମ ମନୁଷ ପିଲାର ଜନ୍ମ ବୋଲସନ୍।
ସେ ରେଜର
ଜନ୍ମ ହେଲା ଯେ କର୍ମ କେବେ ହେଇଥିଲା ବୋଲୁଛନ୍।
କେନ୍ତା ସେ ରେଜର ପତି?
ରଜବତୀ।
ଓହୋ, ରଜବତୀ ବୋଲସନ୍। ଅଛାଣ ବତୀ ହେଲ ଯେ କେତେ ଦିନ ଘରେ ଥିଲ ଯେ ହେ କଥା କହିବ କେନୁ, କେତେ ଦିନେ ଗାଧି ଗଲ ଯେ ହେ କଥା କହିବ।
ହଁ।
ଗଲ ତ ଗଲ, ଠିକ କଲ। ଏଟା ନଲକୁଆଁ ସେ ଗାଧଲ କି ବନ୍ତି ସେ ଗାଧଲ, ବୋର ପ୍ୟାଣ୍ଟ ସେ ଗାଧଲ ବୋଇଲେ କେନ୍ କେ ଗାଧି ଗଲ ଯେ କଥା କହିବ।
ଶୁଣ, ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ହଁ। ଶୁଣ। କହୁଛି ଶୁଣ।
ଆଗ 12 ବର୍ଷ ବୃଷଭାନୁ ଘରେ ମୁଇଁ ଥିଲି।
ହଁ ହଁ।
ନନିହ ମାଘ ମାସରେ ମୁଇଁ ରଜବତୀ ହେଲି।
ହେନି।
ଆଗ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏମା ପୁଷ୍ପବତୀ ହେଲି ସେହି ଦିନର।
ବାର। ସେଇ ଦିନର।
ହେଲେ ମନେ ଟିକେ ଶ୍ରୁତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ।
ଟିକେ ଶ୍ରୁତା କର।
ଭାନୁ ରାଜା ମତେ ପାଲି ପୁଷି କରି ବଡ କଲେ।
ହଁ ହଁ।
12 ବର୍ଷ ପୁରିଲା ପରେ ମାଘ ମାସର ମୂଳା ନକ୍ଷତ୍ର ଗୁରୁବାର ଦିନେ ମୁଇଁ ରଜବତୀ ହେଇଥିଲି।
ହେଇଥିଲ।
ମୂଲା ବେର ନେ ହେଲ।
ତମକୁ ଲାଜ ସରମ ଲାଗ୍ସି କି ନାଇଁ ଗୋ?
ମୂଲା
ମୁଇଁ ରଜା ଘର ଝିଅ, ମୂଲା ବେର୍ତି କାଁ ଯେ ହେତି?
ମୂଲା ଖେତେ ମେତେ ଭଲ।
ମୂଳା ନକ୍ଷତ୍ର ଲାଗିଥିଲା ବୋଲୁଛେ।
ହଁ ହଁ।
ଦିନଟା ଥିଲା ଗୁରୁବାର।
ଗୁରୁବାର।
ଯେତେବେଳେ 7 ଦିନ ମତେ ପୁରିଗଲା, ସ୍ନାନ କରିବା ପାଇଁ ଗୋଟେ ନଦୀ ତଟକୁ ମୁଇଁ ଯାଉଛି।
ହଏ। ଯାଇଛ।
ନଦୀ ତଟକେ ଗଲ ତ ଠିକ କଲ, ନଦୀ ତଟକେ ଗଲ ଯେ ଏଟା କେ ସାବୁନ ମଖଲ, କେ ଶ୍ୟାମ୍ପୁ ମଖଲ, କେନ୍ତା କରି କପଡ଼ା ପିନ୍ଧଲ?
ହଁ, ନଦୀକେ ଗଲି। ତମକୁ ଟୁକେଲ ଜନ୍ମ କରୁଥିଲା ହେ ଗୋ? ଟୁକେଲ ଜନ୍ମ କରୁଥିଲା?
ଏ ମା, ମୋର ମା କର୍ମି ନା ବୋଲଥିଲା। ଯେତେବେଲେ ମୋର ମାର ମୁଇଁ ପେଟେ ନେଇଥିନି କେ।
ପେଟେ।
ଗର୍ଭ ଭିତରେ।
ଓ ପେଟେ ଗୋ। ମୋର ବୁଆ ସଙ୍ଗେ କଥା ହଉଛି, ମୋକେ 3 ମାସ 4 ମାସ ହଉଥିଲା ନା ବେଲେ ପେଟ ଭିତରେ ମୁଇଁ କ୍ଲିୟର ଜାଣୁଛେ ଯେ ବାବୁ ବାବୁ ତ 18ଟା ହେଲା ନା ହୋ, ଯେ ଇଥରଟା ନନି କର୍ମି ନା ବଲଦେଲା କେ ତ ମୋର ଜୀବନ ଉଡ଼ି ଯାଉଥିଲା। ସେ କଲା ଦେ ମୋକେ ନନି ଜନମ କରବେ ନା ବନା ତୁ ବଡ଼ କରି ହଟା
ବାବୁ ହେଇଗଲା।
ବାବୁ ହେଇଗନି।
ନାଇଁ।
ନାଇଁ, ଅଧା ଫିଟିଂ କରିଥିଲା ନା ମୋର ମା, ଚାଚି ଚୁଚା କରି କ୍ଲିୟର କରି ସବ କୁରେ କୁରା କରି।
ଆଗୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ। କୁଲାକୁ ଗଲି।
ହଏ ଗୋ, ତୁମେ ସାଗୁନ ସରଫର କଥା କହୁଛ। କଲି ଯୁଗେ ସିନା ଦୋକାନ ହେଲା ଯେ ସାଗୁନ ସରଫ ଲଗାଉଛନ୍ ମା।
ହଁ ହଁ।
ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ଯେଟା ହାପୁସ ହାପୁସ କରି ସେ କଥଲ।
ହଏ ଗୋ, ଶୁଣୁ ତ। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ବାଣ୍ଟିଣ। ଲେପନ।
12 ପ୍ରକାର ଫୁଲ ଫଳକେ ବାଟି କରି ରାଧା ତାଙ୍କର ଦେହରେ ଲଗାଲେ।
ହଁ।
ସୁରଭି ଗାଈର ମଳମୂତ୍ରକେ ଆଣିକରି ତାଙ୍କର କେଶକେ ଛଣାଲେ।
ମୁଁ କେନ୍ତା ଟିକେ ଟିକେ ବିଷ ମାରୁଛେ ବୋଲୁଛେ ହୋ।
ଏବାର କଥା କହୁଛେ କି ଦ୍ୱାପର ଯୁଗର କଥା। ଆଗ ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ଲେପନ।
ହେଲେ ସେ ଜଲେ ମୁଁ ସ୍ନାନ କଲି ସୁଜନ, ମୁଇଁ ତ 10 ବୁଡ଼ ଦେଲି ଜାଣ ସାଧୁ ଜନ।
ଏ ତୁନ ଟିକେ ଦବ କେ କହ।
ଟୁନ।
ହଏ ଗୋ ସୁନ୍ଦରୀ, ହଏ ଗୋ ଗୁନ୍ଦରୀ ଗୁନ୍ଦରୀ।
ମାପର ମାଖନ ତୁନ।
ଟୁନ ଟୁନ ଖାଇବ।
ଏ ତମର ତୁନ ରହିছে ଯୋ ମା।
ଏଇ ହି ତୁମର ତୁଣ୍ଠନ ମୋର ରସିଛେ ଯାହା, ତୁମ ଟିକେ ଦେବ କାଇଁ କହ। ତୁମର ତୁଣ୍ଠନ ମୋର ରସିଛେ ଯାହା, ତୁମ ଟିକେ ଦେବ କାଇଁ କହ। ଇଟା ପଦ୍ମ ଭୂଗୋଳ ପୁରାଣରେ ପ୍ରମାଣ ଅଛି ରାଧାଙ୍କର ପୁଷ୍ପବତୀ କଥା।
ହଁ ହଁ।
କଥା।
ଆମର ଦାଦା ଗୋଟେ କାଣା ଗୋଟେ ଲେଖିଛନ୍ ଏଇଟା ଇଡକି ଇଟା କାଗଜ ଗୋଟେ।
ଇଡ଼କି ମିଡ଼କି ଧାନ
ଦଶରଥ ରାଜା ବନ୍ଧ୍ୟା କି ଅବନ୍ଧ୍ୟା?
କେ?
ଦଶରଥ ରାଜା ବନ୍ଧ୍ୟା କି ଦଶରଥ ରାଜା ରାମାୟଣ କେତେଟା ଅଛି ଜାଣିଛ?
ଗଲା କେତେ ନେ କେତେ।
250ଟା ରାମାୟଣ ଅଛି।
ଆମର ଭାରତରେ ଆମର।
ହଁ, ବାଲ୍ମୀକି ରାମାୟଣ, ତୁଳସୀ ଦାସ ରାମାୟଣ, କଙ୍କ ରାମାୟଣ, ଦାଣ୍ଡି ରାମାୟଣ, ବହୁତ ଗୁଡ଼ାଏ।
ଅଙ୍କ ରାମାୟଣ, କେତେ ପ୍ରକାର।
250ଟା ରାମାୟଣ ଭିତରେ ଗୋଟେ 750ଟା ରାଣୀ ଥିଲେ ଦଶରଥ ରାଜାଙ୍କ। କିନ୍ତୁ ତାଙ୍କର ଘରେ ପୁଅ ଝିଅ ନେଇ ହତେ। କାହିଁ ଯେ ନେଇ ହତେ?
ଏତେ ଏତେ ବିହା ହେଲେ ବି କେନ୍ତା ନେ ହତି?
ରାବଣ ଗୋଟେ ମହାଜ୍ଞାନୀ ଥିଲା, ଚାରି ବେଦ ପାଠ ପଢିଥିଲା। ରାବଣ ଜାଣିଲା ଯେ ଦଶରଥ ରାଜା ଘରେ ଯେନ୍ ପୁଅ ଜନ୍ମ ହେବା, ସେ ପୁଅ ହିଁ ମତେ ମାରିବା। ତ ରାବଣ ଯୋଗୀ ବେଶ ଧାରଣ କଲା, ଅଯୋଧ୍ୟାକେ ଭିକ୍ଷା ମାଗବା ପାଇଁ ଗଲା।
ହଁ ହଁ।
ତ ଦଶରଥ ରାଜାଙ୍କୁ ସତ୍ୟ କରି ମଗାଲା ରାବଣ, ତୁମେ ସତ୍ୟ କର, ତମକୁ ଜିନିଷଟେ ମାଗବି। ଦଶରଥ ରାଜା ସତ୍ୟ ସତ୍ୟ ତ୍ରିବାଳ ସତ୍ୟ କରିଦେଲେ, ଯାହା ମାଗବ ମୁଁ ତତେ ଦାନ କରିବି।
ହଁ ହଁ।
ତୁମର ଦେହରେ ଯେତେ ବ୍ରହ୍ମ ଅଛି ମତେ ସବୁ ଦାନ କରିଦିଅ ବେଲା ରାବଣ।
ହଇ ଗୋ।
ଆର୍ ଦଶରଥ ରାଜାଙ୍କର ଦେହରେ ଯେତେ ବ୍ରହ୍ମ ଥିଲା ସବୁକେ ସେଇ ନେଇଗଲା।
ହଁ।
ତେଣୁ କରି କରି ଦଶରଥ ରାଜାଙ୍କର ଘରେ ପୁଅ ଝିଅ ନେଇ ହତେ।
ତ ସେଇ ବ୍ରହ୍ମକେ ନେଇକରି ରାବଣ କାଇଁ କଲା, ତାର ମା ନୌକେଶୀକେ ଦେଲା। ତ ତାର ମା ନୌକେଶୀ ଦିନେ ସେଟା ଅମୃତ ଭାବିକରି ଖାଇଦେଲା।
ଦେଲା।
ଆଉ ଦଶରଥ ବ୍ରହ୍ମକେ ଖାଇକରି ଗୋଟେ ପୁଅଟେ ଜନ୍ମ କଲା।
ହଁ।
ସେ ପୁଅର ନାମ ହେଲା ବିଭୀଷଣ। ବୋଇଲେ ଓରିଜିନାଲ ପୁଅ ହଉଛେ ବିଭୀଷଣ, ହଉଛନ୍ ଦଶରଥଙ୍କର ଓରିଜିନାଲ ପୁଅ।
ବିଭୀଷଣ। ହଁ।
ଆଉ ରାମଚନ୍ଦ୍ର ତ ଋଷ୍ୟଶୃଙ୍ଗ ଋଷିଙ୍କର ଚରୁ ଅନ୍ନରୁ ହିଁ ଜନ୍ମ ହେଇଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଜନ୍ମ ହେଲେ। ଏମିତି ବୋଲେ ରାମ ଲକ୍ଷ୍ମଣ ଭରତ
ଆଉ ଯେତେବେଳେ ଦଶରଥ ରାଜା ନାରୀ ବେଶ ଧାରଣ କରିଥିଲେ, ସେଇ ସମୟରେ ଦଶରଥ ରାଜାଙ୍କୁ ଗୋଟେ ଝିଅ ଜନ୍ମ ହେଇଥିଲା,
ହଁ ହଁ।
ବି ହେଇଥିଲେ,
ରାମଚନ୍ଦ୍ରଙ୍କର ଭଉଣୀ, ସବୁଠାରୁ ବଡ ଭଉଣୀ ଶାନ୍ତା ଦେବୀ। ସେଇ ଶାନ୍ତା ଦେବୀ ଋଷ୍ୟଶୃଙ୍ଗ ଋଷିକୁ ବିବାହ କରିଥିଲେ।
ଶାନ୍ତା ଦେବୀ।
କରିଥିଲେ।
ଆଉ ସେ ଋଷ୍ୟଶୃଙ୍ଗ ଋଷି ଆସିକରି ଯଜ୍ଞ କରିବାରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଲେ।
ଜନ୍ମ ହେଲେ।
ହଁ ହଁ।
ଦଶରଥ ରାଜା ବନ୍ଧ୍ୟା ବି ନୁହେଁ ସେ।
ନୁହେଁ ସେ, ନୁହେଁ ସେ। ମା ଗୋ, ପିଲା ଛୁଆ ପେଟେ ନି ହେଲେ ବି ଆନି କରି ପୋଷଲେ ବି ସେଟା ବନ୍ଦିଆ ଦୋଷ କଟି ଯାଉଛି। ପିଲା ଛୁଆକେ ପାଳିଲେ ବି ବୋଇଲେ।
ଦଶରଥଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ତ ବିଭୀଷଣ, ବୋଲେ ବନ୍ଧ୍ୟା କେନ୍ତା ହେଲେ କହ?
ବିଭୀଷଣ। ବୋଇଲେ କୃଷ୍ଣକେ ଯଶୋଦା ଘରେ ଜନ୍ମ ନି କରି କରି ପାଳିଲା ଯେ ହେଲେ ଯଶୋଦା ଆରୁ ବସୁଦେବ କା ବନ୍ଦିଆ ବନ୍ଦି ନେଇ ସେ ବୋଇଲେ ଯାହା ଘରେ ଛୁଆ ପୁତା ନେଇ ହଉଥିଲେ ଆନି କରି ପରଟା ଆନି କରି ପଡିଲେ ବି ବୁଆ ମା ବୋଇଲେ ପୁତ ନରକନୁ ପାର ହେଲେ ଗଲା।
ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା,
କାଁ ବୋଲି କହିଲେ ଗୋ?
ପିତା।
ପିତା।
ଜାଣ ନ ଜାଣ ପଢ ଗୀତା।
ପଢ ଗୀତା, ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଲା ଭାଗବତ।
ଭାଗବତ।
ଭାଗବତ ଆମେ ଯଦି ପଢମା, ବିଶ୍ୱ ବ୍ରହ୍ମାଣ୍ଡକେ ଆମେ ଚିହ୍ନି ପାରମା। ଆଜ୍ଞା, କଳାରେ ସମ୍ମାନ ରକ୍ଷା କରି କରି ଆମର ପ୍ରିୟ ବନ୍ଧୁ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ।
ହଁ।
ଆମର ଆଉ ଜଣେ ଦାଦା 100 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ମୋର ଦୁଇ ହାତ ଦି ପଟରୁ ଆସିଲେ, ଗୋଟେ ହାତ ହେଲା 100 ଟଙ୍କା, ଗୋଟେ ହାତ ହେଲା 50 ଟଙ୍କା। ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ସଦା ସର୍ବଦା ରହିଥାଉ।
50 ଟଙ୍କା।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲି ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରୀ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧର ରାଧା ଧବ। ରାଧେ ରାଧେ। ଯଦି ଜଗନ୍ନାଥ ଦାସ ଚାହିଁଥିତେ, ଭାଗବତରେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିତେ। କିନ୍ତୁ ଭାଗବତରେ ପ୍ରଥମ ପୃଷ୍ଠାରେ ଲେଖା ହେଲା, ଗୋବିନ୍ଦ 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 ତିନି ଥର କାହିଁ ଯେ ଗୋବିନ୍ଦ ଲେଖିଛନ୍ ଜଗନ୍ନାଥ ଦାସ ଜାଣିଛ?
ହଁ, କ୍ୟା ଯେ ଲେଖଲେ?
ମନ ଧ୍ୟାନ ଦେଇକରି ଶୁଣୁଥ ଭାଗବତ କଥା।
ହଁ।
ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି।
ଆହା,
ଆମର ରମଣୀ ନାମରେ ଦାଦା ଜଣେ 20 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ କବାର ହରି ହରି ବୋଲ। ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ବାଚରଣ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦମ ଚରଣାରବିନ୍ଦମ। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସାପ ନ କହିଦିବା।
ଏଟା ପୁଡ଼ିଆ ପୁଡ଼ି ଖାଇ ରଖିଥିଲେ ଗୋ।
ହେ ଭାଗବତ ମଧ୍ୟେ ଗୋବିନ୍ଦ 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 ସଜନୀଲ ଗୋବିନ୍ଦ ଅକ୍ଷର ତିନି। ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି।
ଅକ୍ଷର ତିନି।
ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି ସଜନୀଲ ଶୁଣିବେ ମା ଭଉଣୀ। ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ ସଜନୀଲ, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ସଜନୀଲ ଜ୍ଞାନମୟ କଳ୍ପତରୁ।
କଳ୍ପତରୁ।
ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା।
ମାତା ପିତା।
କାହିଁକି ଲେଖିଲେ ମାତା ପିତା ଜାଣିଛ?
କ୍ୟା ଯେ
ଆମକୁ ମା ବାପା 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍।
ହଁ।
ମା ଯଦି ଗର୍ଭବତୀ ଥିଲା ସମୟରେ ଯଦି ଗୋଟେ ଛୁଆକେ ଜନ୍ମ କରୁଛେ, ସେଇ ସମୟରେ ମା ମାନଙ୍କର ଗୋଟେ ହେଟା ହେସି ମରଣ ଘାଟ ବୋଲା ଯାଏସି।
ହଇ। ହଁ। ହଇ ଗୋ।
ବାସ୍
ମା ବଞ୍ଚିଛି ତ ବଞ୍ଚିଛି, ନହେଲେ ମରି ବି ଯିବା,
ମରି ବି ଯିବା ଚାନ୍ସ ଥିସି।
ହଁ ହଁ।
କିଛି ଗ୍ୟାରେଣ୍ଟି ଅଛି କି? ଯେନ୍ ମାଙ୍କୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍, ଆଜିକାଲି କଲି ଯୁଗରେ ମା ମାନେ କେତେ ଛୁଆଙ୍କର ପାଇଁ କେତେ କଥା ଭାବିଥିବେ ଜନ୍ମ କାଳରୁ।
ହଇ। ହଁ।
ତ ସେଇ ଛୁଆଟା ଯେତେବେଳେ ବଢି ବସବା, ବଢି ସାରିଲା ପରେ ଦୁଇ ପଇସା ରୋଜଗାର କରିପାରବା, ତାପରେ ବିହା ବରପଣ ହେଲା ପରେ আর ମା ବାପାକୁ ଆଜିକାଲି ନେଇ ପଚରାବା।
ହଁ ହଁ।
ଏ ମା, ମୁଇଁ ତ ଖୁଦ ନା ପଚରା, ଲୋକେ କାଁ କହୁଛ?
କାଁ ହେଲା ଯେ ପଚରା କହ ତ?
ବେଲେ ମୋର ମା ପାଇছে 3500, ମୋର ବୁଆ ପାଉଛେ 3500, ଦୁଇ ବୁଢ଼ା ବୁଢ଼ୀ ହିସାବ କଲେ 7000 ମାସକେ ପାଉଛ।
ହଇ ଗୋ।
ମୋକେ 7 ଟଙ୍କା ଉଠେଇଲେ ଦେତେ, ମୋକେ କାଁଟା ଅଲଗା କରିଦେବେ। ଏବେ ମୁଇଁ ବୁଢ଼ା ବୁଢ଼ୀ କେ ଅଲଗା କରିଦିଛେ। ତମେ ଦୁଇ ବୁଢ଼ା ବୁଢ଼ୀ ଅଲଗା।
ଇଟା ତୁମର ଭଲ ବିଚାର ଛି।
ମୁଇଁ କଣ ବିହା ବୁଢ଼ା ବୁଢ଼ୀ।
ଆଚ୍ଛା, ଶୁଣ, ତୁମେ ଯେତେବେଳେ ଜନ୍ମ ହେଲା 6-7 ମାସ ହଉଥିଲା, ତୁମକୁ ତ ମନେ ନାଇଁ ଥିବା
ହଁ।
ମନେ ଅଛି।
ଶୀତ ମାସର କଥା। ତୁମେ ଛୁଆ ଥିଲା ବେଲେ ଏକ କରି ଦଉଥିଲ ଖଟି ପିଣେ
ଏ ମୁଇଁ ତ ଭଣା ଭଣା ମୁତି ଦେବି କେହେନ ଗୋ।
ଯେ ତୁମର ମା ନିଜେ କଞ୍ଚା ଜାଗାତି ଶୋଇକରି ତମକୁ ଶୁଖା ଜାଗାତି ଶୋଇଥିଲା ଶୀତ ମାସେ, ସେଟା ମନେ ପଡୁଛି?
ହଁ।
ଯେ ମା ହେଟା କେଁ ଯେ ମୋର ମା ଏଇ କଞ୍ଚା ଜାଗାତି ଶୋଇବା, ମୋର ଏକ କଲା ଜାଗାତି ଜାଣସ।
ହଁ।
ଛୁଆ ବେଲେ କେହେନୁ ମୋର ଏକ ପୁରା ଗରମ ତେ।
ଯେନ୍ ମା ହେତେ କଷ୍ଟରେ ଆମକୁ ପାଲି ପୋଷି କରି ଯତ୍ନ କରୁଛନ୍, ସେ ମା ବାପାଙ୍କୁ ଆଜିକାଲି ନେଇ ପଚରାବା।
ହଁ। ନେଇ ପଚରାବା।
ତ ତେଣୁ କରି କରି ଆମେ ଚାରି ଧାମକେ ବୁଲିକରି ଯେତେ ପୁଣ୍ୟ ଅର୍ଜନ କର୍ମା, ମାତା ପିତାଙ୍କର ସେବା କଲେ ସେତେ ପୁଣ୍ୟ ଅର୍ଜନ କର୍ମା।
ହଁ। କର୍ମା।
ତେଣୁ କରି କରି ପ୍ରଥମ ଗୋବିନ୍ଦ ହେଲା ନିଜର ମାତା ପିତା।
ମାତା ପିତା।
ମାତା ପିତାଙ୍କର ସେବା ଠାରୁ ଆଉ କୋ ଦୁନିଆରେ କୌଣସି ସେବା ନାହିଁ।
ହଁ ହଁ।
ସେବା ନାହିଁ ଗୋ, ସେବା ନାହିଁ।
ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ। ଯେନ୍ ଗୁରୁଙ୍କର ପାଇଁ ଆମେ ଗାଁ ଗାଁ, ସହର ସହର, ଇ ଜିଲ୍ଲାରୁ ସେ ଜିଲ୍ଲା, ସେ ଜିଲ୍ଲାରୁ ସେ ଜିଲ୍ଲା ଆମେ ବୁଲି ପାରୁଛୁ।
ଗୁରୁ। ହଁ।
ଦ୍ୱିତୀୟରେ ଗୁରୁଙ୍କର ସେବା କର।
କର।
ତାପରେ ତୃତୀୟରେ ଭଗବାନଙ୍କୁ ମାନିଲେ ଭଗବାନ ନିହାତି ଭାବରେ ଶୁଣିବେ।
ଶୁନବେ ଗୋ।
ଭଗବାନ କେ ମାନବାଟା କେହେନୁ।
ଆଗ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀଲ ସରଗ ରାଇଜେ ନାହିଁ।
ବଡ଼ ଦେବତା ଯେ ସରଗ ରାଇଜେ
ହେ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀଲ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା ସଜନୀଲ ବିପଦ ତରିବା ପାଇଁ।
କରିବା ପାଇଁ।
ଭାଗବତ କଥା।
ଭାଗବତ କଥା।
ଭାଗବତରେ ସେଥିପାଇଁ ଗୋବିନ୍ଦ ଗୋବିନ୍ଦ ତିନି ଥର ଗୋବିନ୍ଦ ଲେଖା।
ହଁ, ଲେଖାଗଲା।
ଗୋବିନ୍ଦ ଲେଖାଗଲା।
ଆମର ଲୋକେଶ ବାଳକ କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିছে।
ହଁ,
ସେ ବାଳକକୁ ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ,
ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ବୋଲ।
ହରି ବୋଲ। ଆଚ୍ଛା ଏ ନନି, ତୁମେ ଭାଗବତ କେତେଟା ଶୁଣିଛ?
ହଁ, ଭାଗବତ ଗୋଟେ।
ହେନ୍ତାଲେ ତୁମେ ନାଇଁ ଶୁଣି।
କେନ୍ତା?
ଭାଗବତ ଦୁଇଟା ଅଛି ବେଡି।
ଦୁଇଟା?
ହଁ,
କେନ୍ କେନ୍ଟା ଗୋ?
କେନ୍ କେନ୍ଟା? ଗୋଟେ ଭାଗବତ ଅଛି ଯେ ପୁରା କଲା ଜାମ ହେଇଥିସି ନା, ଆର୍ ଗୋଟେ ଭାଗବତ ଦେଖବୁ ବୋଲେ ଧୁରିଆନୁ ବମ ଲାଲ।
ତତେ ଲାଜନି
ତମର ଥୁତ ନା କରବା
ହଟା କଲା ସାଇ ସରି ଯାଇଥିବା ଯେ ଲାଲ ସାଇ ଲେଖିଥିବେ ଗୋ।
ବୋଇଲେ ମନ ଧ୍ୟାନ ଦେଇକରି ଶୁଣୁ ତ ଭାଗବତ କଥା।
ହଁ,
ଗୋଟେ ହେଲା ଭାଗବତ ଆଉ ଗୋଟେ ହେଲା ଶ୍ରୀମଦ୍ ଭାଗବତ।
ଗୋଟେ ହେଲା ଭାଗବତ, ଗୋଟେ ହେଲା ଶ୍ରୀମଦ୍ ଭାଗବତ।
ହଁ,
ଆଚ୍ଛା, ଏଇ ଭାଗବତ କେନ୍ତା ହେଲା ଆର୍ ଶ୍ରୀମଦ୍ ଭାଗବତ କେନ୍ତା ହେଲା?
ଇ ମତ କେନ୍ତା ହେଲା ନାଇଁ?
ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଭାଗବତ କଥା ଏତ କର ହେ ଶ୍ରବଣ। ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଭାଗବତ କଥା ଏତ କର ହେ ଶ୍ରବଣ। ହରିବଂଶ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ,
ଏ ହେ ଲେ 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 ଲେ।
ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଏ ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତ କଥା କର ଶ୍ରବଣ, ମୋର କଥାକେ ମନ ଦେଇ ଶୁଣ। ପଞ୍ଚ ପାଣ୍ଡବ ଭିତରୁ ଅର୍ଜୁନଙ୍କର ନାତି ହେଲେ ପରୀକ୍ଷିତ।
ପରକ୍ଷିତ।
ପରୀକ୍ଷିତ ରାଜା ଦିନେ ଅରଣ୍ୟକେ ବୁଲିବା ପାଇଁ ଯାଇଛନ୍ତି।
ହଁ,
ଦ୍ୱାପର ଯୁଗ ସରି ଆସୁଛେ ଆର୍ କଲି ଯୁଗ ଢୁକି ଆସୁଛେ।
ଆସୁଛେ ଆସୁଛେ ଆସୁଛେ।
ଇ କଲି ଯୁଗ କିଏ ଜାଣିଛ?
କିଏ ଗୋ?
କଲି ଯୁଗ କିଏ?
ଗୋଟେ ରାକ୍ଷସ, କଲି ପୁରୁଷ।
ହଁ ହଁ, କଲି ପୁରୁଷ।
କଲି ପୁରୁଷ ଅଟକେଇ କରି ରଖିଛେ ପରୀକ୍ଷିତ ରାଜାଙ୍କୁ।
ଓ ପରୀକ୍ଷିତ, ଚାଲ ଚାଲ ଚାଲ, ତୋର ପାୱାର ସରିଲା ଭାଇ।
ଦ୍ୱାପର ଯୁଗ ଥିଲା ବୋଲି କୃଷ୍ଣ ତୁମର ଶାସନ ଚାଲୁଥିଲା।
ହଁ,
ଚାଲୁଥିଲା
ଇହାଦେ କଲି ଯୁଗରେ କେବଳ ଏଇ କଲି ପୁରୁଷଙ୍କର ଶାସନ ଚାଲେ।
ଇହାଦେ ମୋର ଶାସନ।
ଏଇଟା କଲି ଯୁଗ ଡରଉଛେ ଦ୍ୱାପର ଯୁଗକେ।
ଦ୍ୱାପର ଯୁଗ।
ହଁ, ପରୀକ୍ଷିତ ରାଜାଙ୍କୁ।
ହଁ,
ତ ପରୀକ୍ଷିତ ରାଜା କହିଲେ ମୁଇଁ ଥିବାର ପର୍ଯ୍ୟନ୍ତ କଲି ଯୁଗରେ ଅନ୍ୟ ଅତ୍ୟାଚାର ନେଇ ହେଇପାରେ।
ହୟ ଗୋ।
ତ କଲି ପୁରୁଷ କହିଲା ମତେ ବାଛି ବାଛି କରି କିଛିଟା ଜାଗା ଦିଅ।
ହଁ
ତ ଠିକ ଅଛି, ବାଛି ବାଛି କରି କିଛିଟା ଜାଗା ଦେଲେ ପରୀକ୍ଷିତ ରାଜାଙ୍କୁ।
ହଁ,
କଲି ପୁରୁଷଙ୍କୁ ପରୀକ୍ଷିତ ରାଜା ଜାଗା ଦେଲେ। ଯେନ୍ ଜାଗାରେ ମଦ ମାଂସ ଖାଉଥିବେ ସେ ଜାଗାରେ ରହିବ, ଯେ ଜାଗାରେ ଅପହରଣ ଚାଲୁଥିବ ସେ ଜାଗାରେ ରହିବ, ଯେନ୍ ଜାଗାରେ ଜୁଆ ଖେଲୁଥିବେ ସେ ଜାଗାରେ ରହିବ, ଆଉ ଯେନ୍ ଜାଗାରେ ସୁବର୍ଣ୍ଣ ଥିବ ସେ ଜାଗାରେ ରହିବ।
ହୟ, ହଁ ହଁ,
ତ ରାଜା ପରୀକ୍ଷିତ ଯେନ୍ ସୁବର୍ଣ୍ଣ ମୁକୁଟ ପିନ୍ଧିଥିଲେ, ସୁବର୍ଣ୍ଣରେ ଯାଇକରି କଲି ଲାଗି ଯାଇଛି।
ପିନ୍ଧିଥିଲେ।
ଲାଗି ଯାଇଛେ।
ଯଦି କଲି ଲାଗିଯିବ, ତମର ମୁଣ୍ଡରେ କଲି ଲାଗିଗଲେ ତମେ କେନ୍ତା କରିବ କୁହ?
ଏ ମା, କଲି ଲାଗିଗଲେ ମୁଇଁ ଯେନ୍ଟା ଧରିଥିସି ହେତି କର ଯାସି।
ହଁ, ପରୀକ୍ଷିତ ରାଜାଙ୍କର ମୁଣ୍ଡରେ ଯେତେବେଳେ କଲି ଲାଗି ଯାଇଛି, ପରୀକ୍ଷିତ ରାଜାଙ୍କର ମତି ଭ୍ରଷ୍ଟ ହେଇଗଲା।
ହଁ ହଁ,
ଜଣେ ଋଷିଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର କଲେ, ମଲା ସର୍ପ ନେଇକି ଋଷିଙ୍କର ଗଳାରେ ବାନ୍ଧିଦେଲେ। ତ ଋଷିଙ୍କର ପୁଅ ଶାପ୍ୟ ଦେଲେ, ଆଜିଠାରୁ ତୋର 7 ଦିନ ପରେ ତୋର ମୃତ୍ୟୁ ହେଇଯିବ।
ହୟ ଗୋ। ହଁ ହଁ,
ତ 7 ଦିନ ପରେ ପରୀକ୍ଷିତ ରାଜାଙ୍କର ମୃତ୍ୟୁ ହେବାର ଥିସି।
ହେଲା।
ତ ଶୁକମୁନି ପାସ୍କେ ଯାଇଛନ୍ ପରୀକ୍ଷିତ।
ହଁ,
ଆଗ ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଲାର ଚରିତ୍ର।
କୀତ
ଆହେ ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଲାର ଚରିତ୍ର।
କୀତ ଚରିତ୍ର
ଆଜ୍ଞା ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ,
ଅଷ୍ଟମୀର ଦିନ
ଦିନ
ମଖା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ।
ହଇଲେ ଜନମ।
ଜନମ।
ରାତ୍ରେ ପିତା ବସୁଦେବ ଗୋପପୁରକୁ ନେଲେ ଜାଣ। ତମ୍ବାଖର ପରାରେ ବସୁଦେବ ଶିରେ, ବସୁଦେବ ଶିରେ, ତମ୍ବାଖର ପରାରେ ବସୁଦେବ ଶିରେ, ବସୁଦେବ ଶିରେ। କୃଷ୍ଣ ଗୋପକୁ କଲେ ଗମନ, ଶୁଣ ଆହେ ସୁଜ୍ଞଜନ।
ପରୀକ୍ଷିତ ଶୁକମୁନି ପାଶକେ ଯାଇକରି 7 ଦିନ ପର୍ଯ୍ୟନ୍ତ
ହଁ।
ହଁ, ଶୁଣିଥିଲେ।
ଭାଗବତ ଶୁଣିଥିଲେ ଆଉ ତାଙ୍କର ସେ ଶାପ୍ୟରୁ ମୁକ୍ତି ପାଇଥିଲେ।
ହଁ।
ତ ଯେନ୍ଟା ପରୀକ୍ଷିତ ଶୁକମୁନି ଠାରୁ ଶୁଣିଥିଲେ, ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ଶ୍ରୀମଦ୍ ଭାଗବତ।
ଆଉ ଭଗବାନ ଶ୍ରୀକୃଷ୍ଣ ଯେନ୍ଟା ଅର୍ଜୁନକେ କହିଥିଲେ, ଗୀତା ଜ୍ଞାନ ଦେଇଥିଲେ, ସେଟା ହେଇଥିଲା ଭାଗବତ।
ହଁ, ଭାଗବତ।
ଏନ୍ତା ଭାବରେ ଭାଗବତ ହେଲା ଦୁଇ ପ୍ରକାର।
ହଁ, ଦୁଇ ପ୍ରକାର।
ମୋର କଥା ବୁଝିଲ?
ହଁ।
ଇହାଦେ ପରିଚୟ ପତ୍ର ଟିକେ ଦେମା ଆଉ ଆଜ୍ଞା ମାନଙ୍କର ଚିଠି ପତ୍ର ଟିକେ ପଢମା।
ହଇ। ହଁ।
ତୁମେ ଚିଠି ଟିକେ ପଢି ଦିଅ କପିଳ।